ତମକୁ ଦୁଇ ଜଣକେ ଭାଇ ବହୁତ ବହୁତ ସ୍ୱାଗତ କରୁଛେ ଆମର କୋଶଲି କଥା ପରିବାରରେ। ଆଉ ଏଡ଼କି ବଡ଼ ଆୟୋଜନଟା ହେଇଛେ ଯେନ୍, କାଣା କହିବ ତାକେ ନେଇକିରି?
ଧନ୍ୟବାଦ। ମୋର୍ ନାଁ ହଉଛେ ଲୋଚନ ବାରିକ। ମୁଇଁ ଫଟାମୁଡ଼ାରୁ ଆଇଛେଁ, ଡୁଙ୍ଗରିପାଲି ଫଟାମୁଡ଼ାରୁ। ଏଇଟା ଯେନ୍ ହଉଛେ ଆମର 108 1008 ବିଶ୍ୱଯଜ୍ଞ, ମାନେ ଇ ଆମ ଓଡ଼ିଶାରେ ତ ନେଇ ହେଇଥାଏ ଏଇ ଜିନିଷଟା, କିନ୍ତୁ ଯେନ୍ ଲୋକଙ୍କ ଗ୍ରହ, ଲୋକଙ୍କର ଆଇବାର ଯିବାର ଖାଇବାର ପିଇବାର ଏତେ ଭଲ ଲାଗୁଛେ ଜିନିଷଟା ଦେଖିକରି। ସମଗ୍ର ବିଶ୍ୱ କଲ୍ୟାଣ ଲାଗି ଏଇଟା କରିଛନ୍ ଗୋଟେ ଜିନିଷ। ଧନ୍ୟବାଦ ଦିକ୍ସିରା, ତମାମୁଡ଼ା, ଆର୍ କେନ୍ ଗାଁ କି ଏଇଟା ଡାହଗୁଡ଼ ଗ୍ରାମବାସୀକୁ, ଏତ୍କି କୋଅପରେଟ୍ କରିକି ଶାନ୍ତି ଶୃଙ୍ଖଳାରେ ହଉଛି। ଶ୍ରୀରାମ ଭଗବାନକେ ନେଇକରି ଯେନ୍ ଆମର ଆମେ ଅଯୋଧ୍ୟା ବି ଯାଇଥିଲୁ, ଯେନ୍ଟା ମନ୍ଦିର ପ୍ରତିଷ୍ଠା ହେଲା, ଆର୍ ଆମର୍ ପାଖେ ଏନ୍ତା ଜିନିଷଟେ ହଉଛେ। ମୁଇଁ ସମକୁ ମାନେ ସ୍ୱାଗତ କରିବି ଯେଟା ଆସିକରି ଇନ ପାଦ ଦେଇକରି ପ୍ରଭୁ କୃପା ଲାଭ କରୁନ୍। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହେ। ଯେନ୍ଟା କି ଆମର କୌଣସି ଜାଗାରେ ଗୋଟେ ପ୍ରୋଗ୍ରାମ ହଉଛି ଇ ଜିନିଷକେ ନେଇକରି ଆମର ଦେଖୁଛେ ଯେ ସ୍ପେସିଆଲି ଯେନ୍ଟା ବାକି ଧର୍ମ ବାଲେ ଅଛନ୍, ଯେନ୍ଟାକି ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ସେମାନେ ତାଙ୍କଟାକେ ନେଇକି ବହୁତ ହାଇଲାଇଟ୍ କରସନ୍, କିନ୍ତୁ ଆମ ମାନଙ୍କର ଇ ଜିନିଷଟା କାଁ ହେଲେ ତଲେ ଲୁକି ଯାଉଛି? ମୁଇଁ ସମସ୍ତଙ୍କୁ, ଯାହା ବି ଆମର ଭାଇ ବନ୍ଧୁ ଯାହା ବି ଅଛନ୍, ସମସ୍ତଙ୍କୁ ମୁଁ welcome କରୁଛେ ଯେ ଇ ଜାଗାକେ ଆସୁନ୍, ଆମର୍ ଜିନିଷକେ ଆମେ ଲୋକର ପାଖେ ବାର୍ତ୍ତା ପହଞ୍ଚାଉଁ।
ଏଟା ବହୁତ ଅଞ୍ଚଳର ସବୁ ଆଞ୍ଚଳିକ କମିଟି ଗଠନ କରାହେଇଛେ। କମିଟି ମାଧ୍ୟମରେ ସବୁ ଗାଁରୁ ଆସିକିରି ଲୋକ ସହଯୋଗ କରୁଛନ୍, ସେଥିର୍ଲାଗି ସବୁ ସମ୍ଭବ ହେଇପାରୁଛେ।
ଯଦି ଏଡ଼କି ବଡ଼ ଆୟୋଜନ କଥା ଯଦି କହମା, ଆମର ହିନ୍ଦୁ ଧର୍ମ ପ୍ରତି ଜାଗୃତଟା ଯେନ୍ ହେଇଛି ଆମର ଗ୍ରାମାଞ୍ଚଳରେ, ଆର୍ ଓଡ଼ିଶାର କଥା ଯଦି କହମା ବେଲେ ଆମର ସୋନପୁର ଜିଲ୍ଲା ଡିକ୍ସରା ଏଇଟା ପହଲା କରି ହେଇଛେ, ତ କାଣା ସନ୍ଦେଶ ଦେବେ ଆମର ଯୁବା ସମାଜକେ?
ଦେଖୁନ୍, ହିନ୍ଦୁ ସମାଜ ଲାଗି ଏଇଟା ଗୋଟେ ବଡ଼ ଜିନିଷଟେ। ଏନ୍ତା ଗୋଟେ ସବୁ ଲୋକଙ୍କର ଉପରେ ଗୋଟେ ରାଷ୍ଟ୍ରୀୟ ଭାବନା ଜାଗ୍ରତ ହେବା ତ ଲୋକ ସେତି ଇନ୍ସପାୟାର ହେବେ। ଆଞ୍ଚଳିକ ସବୁ ଗାଁ ମାନଙ୍କର ସହଯୋଗ ଲାଗି ସବୁ ସୁଚାରୁ ରୂପେ ସମ୍ପାଦନ ହେଇପାରୁଛେ ସାର୍।
ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଆଜ୍ଞା, ମୁଇଁ ହଉଛି ଆକାଶ ମେସୁଆ, ଗାଁ ପାଖର ବାସିନ୍ଦା ହେ। ଏଇଟା ହଉଛେ 1008 କୁଣ୍ଡ ବିଶ୍ୱ ଶାନ୍ତି ମହାଯଜ୍ଞ। ଆମର ହିନ୍ଦୁ ରାଷ୍ଟ୍ରରେ ଯେନ୍ ଧର୍ମ ପରିବର୍ତ୍ତନ ଲୋକ ଯେନ୍ କରୁଛନ୍, ଖ୍ରୀଷ୍ଟିଆନ ହଉଛନ୍, ଆମର ପଠାନ ଧର୍ମ ଇଏ ନଉଛନ୍, ସେଟା ଆମେ ହିନ୍ଦୁ ମାନେ ନାଇଁ ନେବାର କଥା। ଆରୁ ଆମର ହିନ୍ଦୁ ରାଷ୍ଟ୍ରରେ ଯେତେ ପର୍ବପର୍ବାଣୀ ଅଛି, ତାମାନେ କଲଚର ଅଛି, ବାକି ଧର୍ମରେ ହେତ୍କି ନାଇଁନ।
ଆମର ଏଟା ନା ଏଇଟା ତମାମୁଡ଼ା ଡାଉଗୁଡ଼ ଦିକ୍ସରା 1008 ମହା ବିଶ୍ୱ ଶାନ୍ତି ମହାଯଜ୍ଞ ଏଇନ ହେଇଛେ, ବହୁତ ଶାନ୍ତି ଶୃଙ୍ଖଳାରେ ହଉଛେ ଆଉ ବହୁତ ଲକ୍ଷ ଲକ୍ଷ ଲୋକ ଆଉଛନ୍। ଏଟା ତ ବହୁତ ଖୁସ ଲାଗୁଛେ। ଆମର ତାର ମାନେ ଓଡ଼ିଶାରେ ମାନେ ଏଡେ ବଡ ଯାତ୍ରା ନେଇ ହେଇଥାଏ, ଏଟା ଫାର୍ଷ୍ଟ ଟାଇମ କରି ଆମର ଏଟା ହେଇଛେ ଏଟା।
ଆଉ ମୁଇଁ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ଯେନ୍ ଦେଖିଲି, ବହୁତ ଗର୍ବିତ ଲାଗଲା। ଏହି ସମାଗମରେ ମୁଁ ଆସିକିରି ଭଗବାନଙ୍କର ଏହି ଯଜ୍ଞ ଦର୍ଶନ କରି ବହୁତ ଉପକୃତ ହେଲି ଆଉ ବହୁତ ଭଲ ଲାଗଲା।